ଜଗତରେ ସମସ୍ତ ପ୍ରାଣୀ ସୁଖରେ ରହନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ, ସେଥିପାଇଁ ମହିମା ମହାପ୍ରଭୁଙ୍କ ନିକଟରେ ବର୍ଷରେ ନୂତନ ଶସ୍ୟ ଆମଦାନୀ ହେବା ପ୍ରାରମ୍ଭରେ ଏଇଭଳି ଏକ ପ୍ରାର୍ଥନା ମେଳା କରାଯାଏ। ସେ ହେଉଛି ଆମର ଯେତେ ଖାଦ୍ୟପେୟ ଅଛି, ଚାଉଳରୁ ପ୍ରସ୍ତୁତ ଧାନ ହେଉଛି ସବୁଠାରୁ ମୁଖ୍ୟ ଖାଦ୍ୟ। ନୂଆ ଧାନ ଆରମ୍ଭ ହେଇକିରି ସେଇ ନୂଆ ଧାନରୁ ପ୍ରସ୍ତୁତ ଚୂଡ଼ାରେ ନବାନ୍ନ ଉତ୍ସବ ଅନୁଷ୍ଠିତ ହୁଏ। ମହିମା ଧର୍ମରେ ଶୁକ୍ଳପକ୍ଷ, ଭାଦ୍ରବ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏଇ ନବାନ୍ନ ଉତ୍ସବ ପାଳିତ ହୁଏ। ସେଥିପାଇଁ ସାଧୁ ସନ୍ନ୍ୟାସୀମାନେ ସମସ୍ତେ ଗୁରୁଧାମ ଯୋରନ୍ଦାକୁ ଆସନ୍ତି। ଯୋରନ୍ଦା ମହିମା ଗାଦିରେ ସମସ୍ତେ ଏକତ୍ରିତ ହୋଇକରି ଭକ୍ତମାନେ ଆସନ୍ତି। ସାରା ରାତ୍ରି ନାମଭଜନ କରାଯାଏ। ମହିମା ପ୍ରଭୁଙ୍କ ପାଖରେ ମଣ ମଣ ଘୃତାହୁତି କରାଯାଏ। ତାପରେ ଏଇଠି ସକାଳ ବେଳା ପୂର୍ବାହ୍ନରେ ପ୍ରସ୍ତୁତ ହେଇକରି ନବାନ୍ନ ଭକ୍ଷଣ କରାଯାଏ। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ସାଧୁ ସନ୍ନ୍ୟାସୀମାନେ ସମସ୍ତେ ଏକତ୍ର ବସିବା ଆରମ୍ଭ କଲେଣି। ଏଇ ନବାନ୍ନ ଉତ୍ସବ ଅନୁଷ୍ଠିତ ହେବ। ଆଜି ଏଇଟା 2024 ମସିହା ଆଉ ସେପ୍ଟେମ୍ବର 5 ତାରିଖରେ ପାଳିତ ହେଉଛି। ଆଉ ଯାହା ହଉ, ମହିମା ପ୍ରଭୁଙ୍କ ଦୟାରେ ପାଗ ବହୁତ ଅନୁକୂଳ ଅଛି। ସମ୍ପୂର୍ଣ୍ଣ ଖରା ପାଗ ଅଛି, ବର୍ଷା ନାହିଁ। ତେଣୁ ଭକ୍ତମାନଙ୍କର ଗହଳି ଟିକେ ବେଶୀ ଦେଖାଯାଉଛି। ଜାଗା କମ୍ ହେଉଛି ବସିବା ପାଇଁ। ବହୁତ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି।
ବାବା, କେତେ ସାଧୁ ସନ୍ଥ ଆସନ୍ତି ଆଉ କୋଉଠି କୋଉଠି ସବୁ ଆସନ୍ତି ନବାନ୍ନ?
ଚତୁର୍ଦିଗରୁ, ପଶ୍ଚିମବଙ୍ଗ, ଛତିଶଗଡ଼ ଆଉ ଆମର ଓଡ଼ିଶାକୁ ଲାଗିଥିବା ଆନ୍ଧ୍ରପ୍ରଦେଶ, ଏଇସବୁ ରାଜ୍ୟମାନଙ୍କରୁ ଆସିଛନ୍ତି ସାଧୁମାନେ, ଭକ୍ତମାନେ ଆସିଛନ୍ତି।
କେତେ
ଆଠଗଡ଼ର ଭୋଇ ପରିବାର ଦିଅନ୍ତି ବୋଲି।
ପରିବାର ପ୍ରଥମେ ଆରମ୍ଭ କରିଥିଲେ ମଙ୍ଗୁଳୁ ଭୋଇ ପ୍ରଥମ ଆରମ୍ଭ କରିଥିଲେ। ତାଙ୍କର ପ୍ରାୟ ତିନି ଅଂଶ, ଚାରି ଅଂଶ ହେଇଗଲାଣି, ସରିଲାଣି ତାଙ୍କର ଜୀବନଯାତ୍ରା ସବୁ। ଚାରି ଅଂଶରେ ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ କିଛି କିଛି ସାହାଯ୍ୟ କରିଛନ୍ତି। ଆଉ ବିଶେଷତଃ ବ୍ରାହ୍ମଣୀ କୂଳରୁ ନୂଆ ଧାନ ସଂଗ୍ରହ କରାଯାଇକିରି ଚୂଡ଼ା କରାହେଇକି ଆସେ।